ସାପ କାମୁଡ଼ି ଦେଲା। ଭାଇ ଆମର ଗୋଟେ ସୁନ୍ଦର ଜିନିଷ ନେଇକି ଆସିଛନ୍ତି ଆମ ପାଇଁ। Hello, hi friends, good morning, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ମା ଆସିସାରିଛନ୍ତି। ମା, ଟିକେ ହ୍ୟାଲୋ କହିଦେଲ। Hello, hello, hi.
Hi, hello. ଏଇଟା ଉଠେଇ ଦଉଛି ମତେ ମନା କରୁଛ ଯା ନାତି ସବୁଆଡେ ଉଠେଇ ଦଉଛି, ତୋ ଫଟୋ ସବୁଆଡେ ଦେଖୁଛି।
ହଁ, ଟିକେ କହିଦେଲେ hello.
Hello, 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 bye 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 bye.
ତ ଫାଇନାଲି ମୁଁ ଶୋଇଥିଲି, ମା ଆସିକି ଉଠେଇଲେ ବର୍ତ୍ତମାନ।
Bye bye.
କିନ୍ତୁ ମୁଁ ସିନା ଶୋଇଛି, ଘର କାମ ପୁରା ସକାଳୁ ଉଠିକି ବହୁତ ସାରା କାମ ସରିଲାଣି। ତ ମାଙ୍କୁ ବର୍ତ୍ତମାନ କାମୁଡ଼ି ଦେଇଛି ଧୁଣ୍ଡ ସାପ। ସାପ କାମୁଡ଼ି ଦେଲା। ଦେଖିଆ କୋଉଠି, ଦେଖନ୍ତୁ।
କେତେ ରକ୍ତ ବାହାରିଯିବନି ଅନେଇବେ।
ସେ ତୁ ପଳେଇଲୁନି ଦୌଡ଼ିକି।
କେମିତି ବେ?
ଆଉ
କବାଟା ଟାଣି ଆଣିଲା ବେଳକୁ ସାପଟା ରହିଲା, ସେ ବା ତା ଚୁଟ ମାରୁଛି, ସାପାର କୁକୁର ତାର ମରୁଛି।
ତୁ ଯାଇପାରୁନୁ?
ହଁ, ସେ ତାର ଏଇ ରକମ ଉଠି ଯାଉଛି, ଉଠି ଯାଉଛି, ମାରି ଦଉଛି। ଛାଟିକି ଦୌଡ଼ିକି ଆସିକି ଡାକିନି ଗୀତା। ଗୀତା କହୁଛି, କହିଲା କାହିଁକି ଡାକୁଛନ୍ତି? ବାବୁଲା ଦୌଡ଼ିକି ଉଠି ଆଇଲା। ବାବୁଲା ସାପାରି ସାପଟା ବା କାଢି ପାଇଲାନି। ଯେତେ ହେଲେ ଡର ମାଡ଼ିବନି, ଏଇ ରଫଣା ଟିକେ ତୁ ସାପଟା।
ସେ ଯାହା ବେଳ ହେଲେ ଧୁଣ୍ଡ ସାପ।
ଫୁଙ୍କିଲାର କମିଲା। ହଁ, ବାବୁଲି କହିଲା ଏଟା ରାଗର କାମୁଡୁଛି, ଚାଲ ଫୁଙ୍କି ଆସି। ଆଉ ତାକୁ କଷ୍ଟ।
ତାର ଗୁରୁବାର।
ମୁଁ ସବୁ ଲିପି ସାରିଲଣି?
ନାଇଁ, ଲିପୁଛି।
ତମେ ଏ କାମ କରିକି ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଏ ଗରମରେ
ସେତିକି କରିପାରୁଛି।
ଗରମରେ ମୁଁ ବସି ପାରୁନି ଘରେ।
କାଲି ଗୁରୁବାର ନା।
ହଁ।
ମୁଁ ପ୍ରତ୍ୟେକ ବୁଧବାର ଲିପେ। ତାପରେ ଏଠୁ ଲିପି ପକାର କିଛି।
ଆଉ ସେଟା ବର୍ତ୍ତମାନ ଭାଇ ବର୍ନଭିଟା ଧରି ନା କଣ ଏଟା?
ନା, ଏଇଟା ହଉଛି ଡାବର ଆମର, ଏଇଟା ଚମନ ପ୍ଲସ୍। ଯେହେତୁ ଘରେ ଏସି ଲାଗିଲା, ବୋଉକୁ ରୂପାକୁ ଥଣ୍ଡା, ସେଥିପାଇଁ ଚମନ ପ୍ଲସ୍ ଖାଇବେ, ଏସିରେ ଶୋଇବେ।
ଦିଟା ସେଇଥିପାଇଁ ଆଇଛି।
ବୋଉ, କଣ ମା ନେଇ ଖାଇବା?
ଜେଜେ ନାଗି।
ଦେଖିବା କଣ ଆଜି ଖାଇବା ଆଣିଛ।
ଚୁଡ଼ା, ବିସ୍କୁଟ, କଦଳୀ।
ଚୁଡ଼ା, ବିସ୍କୁଟ, କଦଳୀ, ଶାଗ।
ତାଙ୍କର ଚୁଡ଼ା କଦଳୀ ବହୁତ ପସନ୍ଦ। ଜେଜେ ଉଠୁନ।
ତୁ ଯଦି ଯିବୁ କାର, ତାହେଲେ ତୋତେ ନେଇକି
ନା ନା, ମୁଁ କାର ଯିବିନି, ଚାଲି ପଛେ ପଳେଇବି, କାର ଯିବିନି।
ତୋତେ କାର ଆଜି ନେଇକି ଯିବି।
ନା ନା।
ଖାଲି ଆଗରେ ବସିକି ଯିବୁ।
ନା ନା, ଜମା ନା ନା, ମତେ ପୁଣି ମୁଣ୍ଡ ଘୁରେଇକି ସେଠି ବାନ୍ତି ହବ। ତୁ ଆସିକି ଘରେ।
କାଚ ଖୋଲା କରିଦେ, ଆସି ଟୋଟାଲ ଦବନି।
କୁଆଡ଼େ ଗଲେ?
ମୁଣ୍ଡ ବୁଲେଇ ଯଦି ପୁଣି ସେଠି।
ଧୀରେ ଧୀରେ ଯିମି, ଧୀରେ ଧୀରେ ବାପୁନ ଯିବା ଆସିବା।
ହଁ, ଥାଉ।
ବାନ୍ତି ଉଠିଲାଣି।
ତୁ ଏଇଗୁଡ଼ା କାହିଁ ଖାଲି ଚଲଉଛୁ?
କୋଉଗୁଡ଼ା? ଏସି ବାଲା? ତୁ ସେଇଟା ମୁହଁ କରି ବସିବୁ ସେପଟୁ।
ହଁ, ମୁଁ ଏଣି ମୁହଁ କରି ଏମିତି ଗନି, ଠାକୁରଙ୍କୁ ଖାଲି ଠାକୁରଙ୍କୁ ଡାକି ଡାକି ଗନି।
ସେତେବେଳେ ମାନେ ବିପଦ ଟାଇମରେ ସେତେବେଳେ କିଛି ଜଣା ପଡେନି, ମେଡିକାଲ ଫେଡିକାଲ କେସ୍।
ପ୍ରଥମ ଥର ପାଇଁ କାର ଥରେ ନେଇକି ଯାଇଥିଲି ଆଗରୁ ତା ପଞ୍ଚାୟତ, ଆଉ ଥରେ ଯାଇଥିଲେ ହଉଛି କୋଉଠି କହନି, ରୂପାକୁ ମେଡିକାଲ ନେଇକି ଥରେ ଯାଇଥିଲେ, ସିରିୟସ ପେସେଣ୍ଟ। ହଁ, ଆଜି ସେ ଫାଷ୍ଟ ଟାଇମ ଆଇଛି କାର ବାନ୍ତି। ସେ ପହଞ୍ଚିଲେ। ଏଇଟା ଧୀରେ ଧୀରେ ଅଭ୍ୟାସ କରେଇଦେମି ତାକୁ ନବା ଆଉ।
ଏଇଠୁ ଆଇନେ ପଞ୍ଚାୟତ କତି।
ସେଇଥିପାଇଁ ଆମେ ପୁରୀ ବି ଟିକେ ଯାଇପାରୁନୁ। ଫ୍ୟାମିଲି ମେମ୍ବର ସମସ୍ତେ ଇଚ୍ଛା କରୁଛୁ ଯିବା ପାଇଁ, ବୁଲିବା ପାଇଁ, କିନ୍ତୁ ଯାଇପାରୁନୁ, କେବଳ ବୋଉ ଯିବେନି ବୋଲି ବାନ୍ତି ପାଇଁ। ରାମଦେବ ବାବା, କେତେ ପେଟି ବିକିଲୁ? ସେତିକି ବିକିଦେଲୁ। କେତେ ଟଙ୍କା ହେଲା ତୋର? ଆଁ? ରାମଦେବ ବାବା, କେତେ ଟଙ୍କା ହେଲା?
ରାମଦେବ ବାବା ସବୁ ପେଟିକି ଠୁଳେଇଛନ୍ତି, ଆଜି ବିକ୍ରି କରିବେ। ଆଉ ବିକ୍ରି କରିନେ ଯାହା ପଇସା ହବ ତାର ଆଇସ୍କ୍ରିମ ଖାଇ। ଆଉ ସେଇଆ ନା ରାମଦେବ ବାବା? ବାପରେ, 20 ଟଙ୍କା।
ସବୁ 20 ଟଙ୍କା
ସବୁ ମିଶିକି।
ରାମଦେବ ବାବା, ସବୁ ମିଶିକି 20 ଟଙ୍କା ନା? ହଁ? ରାମଦେବ ବାବୁ, ଠକେଇ ଦଉଛ ତମେ ଭାଇ। ଆଉ 10 ଟଙ୍କା ଦିଅ ତାକୁ।
10 ଟଙ୍କା ଦିଅ।
ହଁ, ଛୋଟ ଛୁଆ ଦେଖି ରାମଦେବ ବାବୁ ଠକେଇ ଦଉଛ। ହଁ? ରାମଦେବ ବାବା, ଦେଖିବା କେତେ ଟଙ୍କା। ରାମଦେବ ବାବା 20 ଟଙ୍କା ଇନକମ୍ କରିଦେଇଛନ୍ତି ପେଟିରେ ଉଣ୍ଡେଇକି। ଭାଇ ଆମର ଗୋଟେ ସୁନ୍ଦର ଜିନିଷ ନେଇକି ଆସିଛନ୍ତି ଆମ ପାଇଁ ଉପହାର, ହରିଣୀ ଆଖି। ଭାଇ, ଏଇଟା କିଏ କରୁଛନ୍ତି?
ବିକ୍ରମ।
ଆପଣଙ୍କ ଭାଇ, ସାନ ଭାଇ? ନିଜ ସାନ ଭାଇ?
ନିଜ ସାନ ଭାଇ।
ଏମିତି?
ପାଖ।
ହଁ। ସେଟା କରିକି ତୁମକୁ ଦେଇଥିଲେ?
ମୁଁ ତାକୁ କହିଥିଲି।
ହଁ।
ଅନିଲଙ୍କର ତାଙ୍କର ମାନେ ଅଧା ହେଇକି ଅଛି।
ଲିଜା।
ଅନିଲ ପ୍ରୟାସଙ୍କର ଅଧା ହେଇକି ଅଛି।
ଭାଇ ଆମର ଦେଖା କରିବା ପାଇଁ ଆସିଛନ୍ତି ଆଉ ଏତେ ସୁନ୍ଦର ଉପହାର ନେଇକି ଆସିଛନ୍ତି, ମାନେ କହିବାକୁ ମଧ୍ୟ ଭାଷା ନାହିଁ ମୋ ପାଖରେ। ଭାଇ ଆଗରୁ ଥରେ ଆସିଥିଲେ ମତେ ଦେଖା କରିବା ପାଇଁ, ଯେତେବେଳେ ରାଜା ଜମାର ସୁଟିଂ ଚାଲିଥିଲା, ତ ଆମେ ପଳେଇଥିଲୁ। ଭାଇ ଆସିଥିଲେ କିନ୍ତୁ ଆମେ ପାଇଲେନି ଦେଖା କରି, ପୁଣି ସେଥିପାଇଁ ଆସିଛନ୍ତି।
ଖୁସି ରେଡି।
ସୁନ୍ଦର ମାନେ ଉପହାର।
ଯିବା ନା ଆଧାର ପାଇଁ?
ହଁ।
ଖୁସି ମୁଁ ଦେଖ।
ଏଇ ଦେଖନ୍ ଦେଖନ୍ ଟିକେ କଣଟା ଆସିଛି।
ଇଏ କିଏ? ହଁ, ଇଏ ବାବା ମାମା। ଆଜ୍ଞା, ବାବା ମାମା। ହଁ, ଚିହ୍ନିନେଲ?
ତାଙ୍କ ନାଁ କଣ? ବାବା ମାମାଙ୍କ ନାଁ କଣ?
ଇଏ କିଏ? ଇଏ କିଏ?
ମାମାଙ୍କ ନାଁ କଣ?
ମାମା ନାଁ କଣ? ରୂପା।
ଆଉ ବାବାଙ୍କ ନାଁ?
ଇଏ?
ବାବାଙ୍କ ନାଁ କଣ?
ବାବାଙ୍କ ନାଁ ପିଣ୍ଟୁ।
ଠିକ ନା କହୁଛେ। ତମେ କୁରକୁରି ଖାଇବ ନା? ସେ ଅଙ୍କଲ ଆଣିଛନ୍ତି, ତମକୁ ଦେବେନି।
ଆଣିଛନ୍ତି କୁରକୁରି, ସେ ଦେବେନି କହୁଛନ୍ତି। ସେ ତୁମ ପାଇଁ ଚୁଚୁ ଆଣିଛନ୍ତି, ଚୁଚୁ ଖାଇବା ପାଇଁ କହୁଛନ୍ତି। ଆଁ? ଦେଖ ଅଙ୍କଲ ତମେ କେତେ କୁରକୁରି ଆଣିଛନ୍ତି। ଗୋଟେ ହାର କରିକି ସେଇ ଜଣ ନେଇକି ଯାହା ମାମା କତିକି ଦେଖେଇଦବ। ମାମା ଯାଅ, ମାମାକୁ ଦେଖେଇଦବ।
ଚାଲ, ପାଖକୁ ଯାଇ କହିବ ନା। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। କହିଦି ମାମା କେତେ କୁରକୁରି ଦେଖିନି। କେତେ କୁରକୁରି।
କିଏ ଦେଇଛନ୍ତି ଲୋ? ଅଙ୍କଲ ଦେଇଛନ୍ତି। ମୁଁ ନଉଛି ଆମେ। ଲୋ ମା, ଚିରି ସେଟା ଗଗା ହେଇଛି।
1, 2, 3, 4, 5, 6, 7, 8, 9, 9ଟା ହେଲେ କେତେ ଟଙ୍କା ହେଲା? ନେ। ଏବେ ଏଟା ଖୋଲା ଅଛି। ଯିବା ଆଧାର କାର୍ଡ ପୁଅ ଗଲା, ସେ ପଳେଇ ଠିଆ ହେବେ।
ଧରଛ।
ସେ ଖୋଲିକି ଦବ।
ପୁରା ଧରଛ, ପୁରା ଦେଇଦିଅ।
ଏଇଟା ଖୋଲିଦେ ବାବା ବାବା ବାବା, ଛାଡ଼ ଛାଡ଼।
ଠକ୍ ଠକ୍ କର।
ଏବେ ଦେଇଦିଅ। ଏତିକି ନେଇଯାଇଥିଲା, ଏତିକି ବଳିଲା ଆଉ। ଆଁ? ତୁମେ ଅଙ୍କଲକୁ ନମ କରୁଛ ନା? ତୁମ ଲାଗି ଅଙ୍କଲ କୁରକୁରି ଆଣିଥିଲେ, ତମେ ନମ କରୁଛ ନା? ନମ କରିଦିଅ, ନମ କରିଦିଅ, ସବୁ କରିଦିଅ। ନମ କରିଦିଅ, ନମ କରିଦିଅ। ସେ
ଆଉ ଥରେ ଉଠେଇକି କରେ।
ମୋର ଆର୍ଟ ଦେଖି ପେଟ ପୁରି ଯାଇଛି, ମୁଁ ପିଇବିନି।
ହଁ, ଥାଉ, ମୁଁ ପିଇଦେବି ମତେ ଦିଅ।
ଯୋଉ ଭାଇ ଅଛନ୍ତି, ତ ମୁଁ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ତାଙ୍କର କଳାର ବିକାଶ ସହ ସେ ବହୁତ ଆଗକୁ ଯାଆନ୍ତୁ, କାହିଁକିନା ଏତେ ସୁନ୍ଦର ଭାବରେ ଆର୍ଟ କରିଛନ୍ତି ଆଉ କାହାକୁ ହୃଦୟରେ ରଖିକି ତାଙ୍କୁ ପେନସିଲ ମୁନରେ ଏତେ ସୁନ୍ଦର ଭାବରେ ଗଢି ତୋଳିବା ଛୋଟ କଥା ନୁହେଁ। ହୁଏତ ସେତିକି ଭଲପାଇବା ଅଛି ତାଙ୍କର। ତ thank you video ମାଧ୍ୟମରେ ଜଣାଉଛି। ଆଉ ଭାଇଙ୍କୁ ବି thank you, ଯାହାକି ଏଇ ଜିନିଷଟି ଆଣି ମୋ ପାଖରେ ପହଞ୍ଚେଇଛନ୍ତି।
ଅଙ୍କଲ ପାଖରେ ପିଅ, ଅଙ୍କଲ ପାଖରେ ପିଅ।
ପିଇନେ ମୁଁ ଯିମି। ଏଇଟା ଚିନ୍ତା କରି ମୁଁ ଯିମି କି ନାହିଁ।
ପିଅ ପିଅ ପିଅ, ଘରକୁ ଆସ।
ତ ଫାଇନାଲି ବର୍ତ୍ତମାନ ଖୁସି ମାଙ୍କୁ ନେଇକି ଯିବ ଆଧାର କାର୍ଡ ଉଠେଇବା ପାଇଁ। ବର୍ତ୍ତମାନ ଖୁସି ମା ରେଡି ହେଇସାରିଛନ୍ତି। ଖୁସି ମାମା, ଟିକେ ହାଏ କରିଦେଲ। ତାଙ୍କ ମାମା ଆସିଗଲେ ଡକୁମେଣ୍ଟ ନେଇକି। ଝିଅକୁ କାହା ନାଁରେ କରିବି, ତମ ନାଁ ନା ମୋ ନାଁରେ?
ତମ ଆଧାର କାର୍ଡ ଦେଇଦବ।
ମୋ ଆଧାର କାର୍ଡ ଦେଇଦେବି।
ତେଣୁ ତମ ନାଁ ରହିବନି। ଆଜି ଖୁସିମାଙ୍କର ପରିଚୟ ପତ୍ର ତିଆରି ହବ। ମା କାଇଲୋ।
କାହିଁକି ମା? କଣଟା ଟିପି ସାଇଡଟା ସାଇଡଟା ଟିପି। ମାଙ୍କ ଗ୍ରୁପରେ କେତେ ଚାଷ କରିଛନ୍ତି ସୂର୍ଯ୍ୟମୁଖୀ ଦେଖିବା, ଦେଖନ୍ତୁ। କେତେ ସୁନ୍ଦର ଚାଷ ହେଇଛି, ସୂର୍ଯ୍ୟମୁଖୀ ଚାଷ କି ସୁନ୍ଦର ଭାବରେ ତାଙ୍କ ଗ୍ରୁପ ତରଫରୁ ବୋଉ ମେମ୍ବର୍ସ ମାନେ ମିଶି କରିଛନ୍ତି। କେତେ ସୁନ୍ଦର ସୂର୍ଯ୍ୟମୁଖୀ ଚାଷ ଦେଖନ୍ତୁ। ବଢିଆ ଲାଗୁଛି ପୁରା। ଏଇ ଯୋଉ ଥଣ୍ଡା ପବନ,
ସେଇଟା
ଏଇ ଯୋଉ ଫୁଲ ବଗିଚା। ଇଞ୍ଜେକ୍ସନ ଦିଆ ହଉଛି ଏଠି ତମେ।
ହେ, ଡରନ ତ ଯିବନି।
ହଁ।
ଡରନ ଯିବନି ପୁଣି।
ଏଇ ଇଞ୍ଜେକ୍ସନ ଦିଆ ହଉଛି ତ ତମେ ନବ ନା? ଆସ। ହଁ ବୋଉ, ଇଞ୍ଜେକ୍ସନ ଦେଇ ଆଣେ ତାକୁ। ହଁ।
ଇଞ୍ଜେକ୍ସନ ନବ ନା ଇଞ୍ଜେକ୍ସନ?
ହଉ, ଚାଲ ଦେଇକି ଆଣେ।
ଖୁସି ମା ଯାଇଛି, ହଁ, ଆଗରେ ପଳେଇଲାଣି।
ଦେ ତୋଳ ଗୋଟେ ଧରିକି, ଗୋଟେ ଧରୁ ସେ ଫୁଲ।
ମାମା, କଣ ବେ?
ତମେ ନବ ନା ଏ ଫୁଲ?
ଫଟୋ ଉଠେଇବ ନା ତୁ ବେଳ ତା ଭିତରେ
ବୋଉ, ଏଇଟା କଣ ଆକ୍ଚୁଆଲି ହୁଏ?
ତେଲ ପା।
ତେଲ ବାହାରି ୟା ଭିତରୁ।
ବେଳ ବେଳେ ଗୋଟେ ଫଟୋ ଉଠେଇଥାନ୍ତୁ ତୁ।
ୟା ଭିତରେ ମଞ୍ଜି ବାହାରିବ।
ତାର କି ଫଟୋ ଉଠେଇବୁ?
ଯୋଉଟା ପାଚିଥିବ ରହିଥା ଦେଖ।
ଏବେ ପାଚିଛି ନା କଣ ଶୁଖି ଯାଇଛି।
ପାଚିଲା।
ମାମୁଁ, ପାଣି ଦିଆ ହଉନି?
ଏଇଟା ଦେଖ।
ନା, ଶୁଖି ଯାଉଛି କାହିଁ ସବୁ?
ପାଣି।
ଏଇଟା ମୁଁ ପାଚିଗଲା।
ପାଣି ଦବା ଲେଟ୍ କଲା ବେଳକୁ ଶୁଖିଗଲା ନା?
ଏଇ ଦେଖ ମଞ୍ଜି।
ପୋକ ଲାଗିଛି।
ଓହୋ, ଏଇ ମଞ୍ଜିରୁ ବାହାରୁଛି।
ଏଇ ମଞ୍ଜି।
ଏଇ ମଞ୍ଜିଟା ନେଇ ପେଡା ଯିବ?
ହୁଁ।
କେମିତି ଏଇଟା ପୁରା ଡାଇରେକ୍ଟ ମେସିନରେ ପଡିଯିବ ନା ଖୋଲା ଯିବ ୟା ଦେହରୁ ପୁଣି?
ଏଇଟା ଖୋଲା ଯିବ ମଞ୍ଜି। ର ପାଚିନି, ଯୋଉଟା ପାଚି ହେଇଛି ପୁରା ନଇଁ ହେଇଛି।
ଲୋ ମା, ଏତିକି ନାହିଁ।
ବେଲ ମଞ୍ଜି ବାହାରେ।
ରୁହନ୍ତୁ, ମୁଁ ଟିକେ ଦିଟା କାଢିକି ଦେଖିମି, ଚେକ୍ କରିମି କଣ ଅଛି। ମୁଁ ଆଇଛି ବା ଏଇଟା ମାନେ ଚେକିଂଟା ତମେ କଣ ଫଇସଲା କରୁଛ ନାହିଁ ମୁଁ ଟିକେ ଦେଖିମି ନା, ତେବେ ଯାଇ ବିଲ୍ଟା ପାସ୍ ହବ ନା।
ଡକା ହଉଛି ଆଉ।
ଡକା ହଉଛି, ଆସୁନ। ବୋଉ ପାଇଁ କେତେ ଥର ଡାକିଲେଣି ଆମକୁ ଆସିବା ପାଇଁ, ଏଠି ଦେଖିବା ପାଇଁ, କିନ୍ତୁ ଆସି ହଉନାହିଁ। ଦେଖନ୍ତୁ କେତେ ସୁନ୍ଦର ଚାଷ ହେଇଛି। ଆଉ ରୂପାଙ୍କର ମୋର ଆସିବୁ ୟା ପରେ ଗୋଟେ ସୁଟିଂ କରିଦେଇଛି।
ଡ୍ରୋନ୍ରେ ନବା ସଟ୍ ବଢିଆ ଲାଗିବ।
ହଁ ନା?
ନେଇ ଆସି।
ସୁନ୍ଦର ଦେଖନ୍ତୁ, ବହୁତ ବଡ ଏରିଆ ଚାଷ ହେଇଛି। ବୋଉ, ଏଇଥର ତୁ ଲକ୍ଷପତି ହେଇଯିବୁ ଏଇଠି ପ୍ରଫିଟ ଯେତିକି ହବ।
ସିଏ ଖାଲି ଦିଏ, ମୁଁ ବି।
ମାମୁଁ, ଲାଭ ହବ ନା?
ଦେଖୁଛୁ ମାକୁ, ମା ଟିକେ
ମାମୁଁ।
ତୁ ତ ମା ନା?
ମାମୁଁ, ଲାଭ ହବ ନା?
ନା।
ହବନି। ଦେଖନ୍ତୁ କେତେ ସୁନ୍ଦର ଚାଷ ହେଇଛି। ସବୁ ଗ୍ରୁପର ମେମ୍ବର୍ସ ମାନେ ମିଶିକି ଏସବୁ ଫଇସଲ କରିଛନ୍ତି।
ଏଟା ଖୋଲିଦେବି ନା?
କୁଆଡ଼େ ଗଲା? ଏଇ ଚାଲ ଯିବା, ଫଟୋ ଉଠେଇବ। ଓ କାଇଁ, କୋଉଠି ଲେଖିଛ?
ବସେଇଲେ, ହସେଇଲେ, ହସେଇ, ଏଇଠି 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 ହସେଇଲେ।
ଆଉ କଣ ଲେଖିବୁ? ଆଉ ତମ ନାଁ ଲେଖ, ନାଁ ଲେଖ, ନାଁ ଲେଖ। ତମ ନାଁ କଣ? ତମ ନାଁ କଣ? ଏଇଠି ମାମା। ତମ ନାଁ ଲେଖ।
ୱାନ୍ ଟୁ ଡାକନି, ୱାନ୍ ଟୁ। କହୁଛି ବା ମୁଁ କହିଲି ଫଟୋ ଉଠେଇବି ଚାଲେ, କହୁଛି ନା ନା। ମୁଁ କହିଲି ଆଉ କହିଲା ମୁଁ ପାଠ ପଢିବି।
ବସେଇ ଆଉ ତାପରେ
ମୁଁ ଜାଣିତା ଧରି ବସିବୁ, ଗୋଟେ ଉଠେଇ ଫଟୋ ଆଧାର କାର୍ଡ। ଏଇ କେମିତି ଫଟୋ ଉଠାନ୍ତି?
ପୋଜ ଦେଇଦିଅ, ପୋଜ ଦେଇଦିଅ।
ହସି ଦିଅନ୍ତୁ ଟିକେ, ହସି ଦିଅନ୍ତୁ। ସେଇଠି ଅନେଇ, ସେଇଠି ଅନେଇ।
ଆଉ ଟିକେ ଭଲସେ।
ଆଉ ଛାଡ଼ି ଖରାପ ଅଛି, ଗାଲରେ ହାତ ଦେଇ ଦଉଛି, ପାଟିରେ ହାତ ଦେଇ ଦଉଛି।
ମୋର କହୁଥିଲା ନା, ଆଉ ଥରେ ଇଏ କରିଦେଇଥାନ୍ତି। ଖୁସି ମାମା କୁଆଡ଼େ ଯିବ? ଆଧାର କାର୍ଡ ଉଠେଇଲ ନା? ତମ ବୋଉ ତୋର ଛୁଟି କଣ ହେଇଗଲା?
ମୁଁ କହି ପଳେଇ ଆଇଲି, ମାନେ ମୋର ପିଲା ନାହାନ୍ତି, ସେ ମ୍ୟାଡାମ ଆଉଛନ୍ତି, ମୁଁ ଖାଲି ରହିବି।
ତୋର ପିଲା ନାହାନ୍ତି? ତୋର କଣ?
ଡିଡି ଗାଈର ପିଲା ଯିବେ ନା ନବା ପାଇଁ, ସାରଙ୍କୁ କହି ପଳେଇ।
ବାह।
ପୁଣି ଜଣେ ଯିବ, ପୁଣି ମତେ ନେଇତେ ଆସିବେ ନା।
ବୋଉ ଏ ଯୋଉ ଖରା ହଉଛି, ବୋଉଙ୍କୁ ନବା ପାଇଁ ଆସିବା ପାଇଁ ବି ବୋଉ ବେଳେ ବେଳେ ଚାଲିକି ବି ଯାଉଛି। ଆଉ ସେଥିପାଇଁ ଯେହେତୁ ମୁଁ ଆସିଥିଲି ଆଧାର କାର୍ଡ ଉଠେଇବାର ଖୁସି ମାର, ତ ସେଥିପାଇଁ ବୋଉ ବି ମଧ୍ୟ କହିକି ପଳେଇ ଆସିଲେ। ତ ଓକେ, ଏବେ ଯିବା ଘରକୁ। ମୁଁ ଦେଖିବ ନା, ଏମିତି କରିବି ତ ବାନ୍ତି କରି ପକେଇବ।
ହେ ନା ନା।
ହଁ।
ନହେଲେ ଶୋଇବି।
ନା ନା, ଦେହ ଖରାପ ବୋଉଙ୍କର।
ମାନେ କାହାର
ପହଞ୍ଚିଗଲା ନା?
ଛାଡୁନୁ, କାଢୁନୁ।
ମୁଁ କାଢିବିନି।
ଛାଡ଼ିଦେ, ଦେହ ଖରାପ ଭାଇ, ଲକଟା ଖୋଲିଦିଅ।
କାଢ ତୁ।
ଓ ଉତ୍କଳ ଫୁତ୍କଳ ହେଇଥିଲା ନା, ହଇରାଣ କରିଦବ।
ବାନ୍ତି କରିଦବୁ। ସତର କରିବୁ ନା କଣ? ଏ ପ୍ରଭୁ, କଣ ହଉଛୁ ଲୋ ବୋଉ ତୁ? ଏଇଠୁ ଏତିକି ମୁଁ ଗୋଟେ ପୁରୀ ଯାଇଥାନ୍ତି ଭାବୁଥାନ୍ତି ତତେ ନେଇକି।
ତୁ ବାବା ଲୋ।
ଆଁ?
ଏଇଠି ଜଗନ୍ନାଥ।
ଏଇଠି ଜଗନ୍ନାଥ।
କହୁଛି ଏଇଠୁ ଜଗନ୍ନାଥ ଯିବାର।
ଜେଜେଙ୍କ ପାଇଁ ଆସିଗଲା କଦଳୀ।
ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଦେଖିଥିବ ଗୋଟେ କୋଉ
ଥାଉ, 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 ବସ, ବସ।
କୋଉ ଗାଁରେ ଗୋଟେ ଦେଖିଥିବ। ଝିଅ କଣ?
ଆଁ? ବୁଝିପାରୁଛି।
ଆଉ ବଢିଆ ପାଖକୁ ଯାଇଥିଲ ସାରେ ଓ ସାରେ।
ଗୋଟେ କଦଳୀ ଛଡେଇ ପାରୁନି, କଣ ଖାଇ ଅଛି?
ଏ ବାଡ଼ି କଦଳୀ।
ମୁଁ ବାଡି କଦଳୀ ଦେଖେ ଯୋଉଠି ଆଉ ଲୋକ ସମ୍ଭାଳି ପାରିବନି। ଇଏ ଆମର ଭାଇ ଯୋଉ ଆପଣମାନେ ଦେଖିଥିଲେ, ଯୋଉ ବିଦେଶରୁ ଫେରି ଫେରି ଅଙ୍ଗୁର ପେଟି ନେଇକି ଆସିଥିଲେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ, ଇଏ ହଉଛନ୍ତି ସେଇ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଅଙ୍ଗୁର ପେଟି ପଠେଇଥିବା ବ୍ୟକ୍ତି। ଆଜି କଣ ନେଇକି ଆଇଛନ୍ତି? ଗଢିଆ ବୁଆ ମାଛ, ଦେଶୀ ମାଛ।
କୋଉରେ ହେଭି କୋଉ।
କୋଉଟା କଣ ସବୁବେଳେ ନା ଗଳିସ ଖାନା ରେଡି। କଣ କଣ ସବୁ ଆଜି ଖାଇବା ହେଇଛି? ଆଳୁ ଭର୍ତ୍ତା, ସଲାଡ ଅଛି, ଆମର କଣ ଦିଟା ଖୁମା ଆଳୁ ତରକାରୀ।
ସେଇଦିନ ଏଇ ଶୁଣି ମୁଁ କହିଲି କିଏ ଆଇଛି ବୋଲି କହୁଛି ବୋଲି, ସେ ଆହୁରି ନର୍ମଦା ଆସିଥିଲା ତାର।
ହଁ, ଓକେ, ଭୋକ ଲାଗିଲାଣି, ଖାଇବା।
ହଁ, ଗାଧେଇବୁନି?
ନା, ମୋ କହିବା ଫ୍ରିଜ ନାହିଁ ନା, ମୁଁ ଆସିଲେ ଖାଇଥାନ୍ତି, ପୁରା ଥଣ୍ଡା ହେଇଥାନ୍ତା ଗରମ ପୁର।
ବୋଇତାଳୁ ନାଡୁ ତ ଚୁବୁ ଚୁବୁ ପେଟ ପୁରିଯିବ, ଆଉ କଣ ଟାଇମ ପାସ୍ ହେଇଯିବ, ଅଧଘଣ୍ଟା ଚାଲିଯିବ। ଆଉ ବୋଇତାଳୁ ନାଡୁ କରିଦେଇଛନ୍ତି ଆଉ।
ତ ଫାଇନାଲି ବ୍ଲଗଟିକୁ ଏଇଠି ଏଣ୍ଡ କରୁଛେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ସେଥି ପର୍ଯ୍ୟନ୍ତ ଲଭ୍ you all, Jay Jagannath.